Welcome to my channel Open Book Education. Friends, ଆଜି ଆମେ ପରିବେଶ ବିଜ୍ଞାନ ଉପରେ କେତୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବ, ସ୍କିପ୍ କରିବନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଅପସନ୍ ଏ 160 ନିୟୁତ କିମି, ଅପସନ୍ ବି 149.6 ନିୟୁତ କିମି, ଅପସନ୍ ସି 640 ନିୟୁତ କିମି, ଅପସନ୍ ଡି 170 ନିୟୁତ କିମି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 149.6 ନିୟୁତ କିମି। ତ right answer is option B. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 2 ହେଉଛି, ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ କ'ଣ କରୁଛି? ବାୟୁମଣ୍ଡଳ ବ୍ୟାପିଛି। ଅପସନ୍ ଏ 740 କିମି, ଅପସନ୍ ବି 540 କିମି, ଅପସନ୍ ସି 640 କିମି, ଅପସନ୍ ଡି 460 କିମି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯିଏ ହେଉଛି 640 କିମି। ତ right answer is option C. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ ବୋଲି କହୁଛି। ଅପସନ୍ ଏ 62.78, ଅପସନ୍ ବି 26.78, ଅପସନ୍ ସି 87.62, ଅପସନ୍ ଡି ହେଉଛି 78.62। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। କେତେ ଭାଗ ଅଛି? 78.62 ଭାଗ ଅଛି ବାୟୁମଣ୍ଡଳରେ କ'ଣ ଯବକ୍ଷାରଜାନର ପରିମାଣ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ତ ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ଅପସନ୍ ଏ ଭକ୍ଷକ, ଅପସନ୍ ବି ଉତ୍ପାଦକ, ଅପସନ୍ ସି ଅପଘଟକ, ଅପସନ୍ ଡି ହେଉଛି ରକ୍ଷକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେଉଛି ଉତ୍ପାଦକ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ସକାଳ ବୋଲି ହେଇଯାଇଛି, ସେଇଟା ହେବ ସକଳ ହେବ। ତ କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ଅପସନ୍ ଏ ଜଳ, ତାପରେ ଅଛି ବାୟୁ, ତାପରେ ଅଛି ପୃଥିବୀ, ତାପରେ ସୂର୍ଯ୍ୟ। ତ ବହୁତ ଇଜି କ୍ୱେଶ୍ଚିନ୍। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ କୁହାଯାଏ। ତ right answer is option D. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ? କେଉଁ ବୈଜ୍ଞାନିକ ପ୍ରଥମେ କ'ଣ କରିଥିଲେ? ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ। ଅପସନ୍ ଏ ଏଜି ଟାନସେଲ, ଅପସନ୍ ବି ଗାଲିଲିଓ, ଅପସନ୍ ସି ନ୍ୟୁଟନ, ଅପସନ୍ ଡି ହେଉଛି ମାର୍କୋନି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏଜି ଟାନସେଲ ପ୍ରଥମେ କ'ଣ କରିଥିଲେ? ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ? କ'ଣ ଦେଇଛି? ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ? Option A Newton, option B Charles Elton, option C Galileo, option D ହେଉଛି ମାର୍କୋନି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏ ହେଉଛି Charles Elton. Right answer is option B. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁଟି ଏକ ସୂକ୍ଷ୍ମ ପୋଷକ ବୋଲି ଦେଇଛି? କେଉଁଟି ଏକ ସୂକ୍ଷ୍ମ ପୋଷକ? Option A Mg, magnesium, calcium, ferrum, carbon. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟା ହେଉଛି ferrum. Right answer is option C. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10% ନିୟମ କିଏ ପ୍ରଣୟନ କରିଥିଲେ? 10% ରୁଲ୍ କିଏ ପ୍ରଣୟନ କରିଥିଲେ? Option A Elton, option B Newton, option C ହେଉଛି ମାର୍କୋନି, ଅପସନ୍ ଡି ହେଉଛି ଆର୍ ଏଲ୍ ଲିନମ୍ୟାନ୍। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏ ହେଉଛି ଆର୍ ଏଲ୍ ଲିନମ୍ୟାନ୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱତାପନ ପାଇଁ ଦାୟୀ? ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ହେଲେ ବିଶ୍ୱତାପନ ହେଉଛି? ଅପସନ୍ ଏ ହେଉଛି CO, option B CO2, option C NO, option D ହେଉଛି NO2। ତାର ରାଇଟ୍ ଆନ୍ସର୍ ହେଉଛି option B. Right answer is option B, ଯିଏ ହେଉଛି କାର୍ବନ ଡାଇଅକ୍ସାଇଡ଼ ହେଉଛି CO2। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ଅପସନ୍ ଏ ଚକ୍ରାକାର, ଅପସନ୍ ବି ଏକତରଫା, ଅପସନ୍ ସି ଓଲଟା, ଅପସନ୍ ଡି ଗୋଲାକାର। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏ ହେଉଛି ଏକତରଫା ହେଉଛି। ପରିସଂସ୍ଥାରେ ଶକ୍ତିର ପ୍ରଭାବ କ'ଣ ହେଉଛି? ଏକତରଫା ହେଇଥାଉଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ? ଅପସନ୍ ଏ ତୃଣଭୋଜୀ, ଅପସନ୍ ବି ଅପଘଟକ, ଅପସନ୍ ସି ମାଂସାଶୀ, ଅପସନ୍ ଡି ହେଉଛି ସବୁଜ ଉଦ୍ଭିଦ। ସ୍ୱଭୋଜୀ ଲୋକମାନେ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବେ। କିଏ କରୁଛି ନା ସବୁଜ ଉଦ୍ଭିଦ କରୁଛି। କେମିତି ନା ସେଠି କ୍ଲୋରୋଫିଲ୍ ଅଛି, ସବୁଜ ବର୍ଣ୍ଣକଣା ଥିବାରୁ ସବୁ ଗଛ କ'ଣ କରୁଛି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ସେମାନଙ୍କୁ ସେଥିପାଇଁ କ'ଣ କହିବା? ସ୍ୱଭୋଜୀ ବୋଲି କହିବା। ଇଏ ଥିଲା ପରିବେଶର ଆଜି କେତେଟା କ୍ୱେଶ୍ଚିନ୍। ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭ ଯାଏଁ ଦେଖିଥିବାରୁ thank you. ମିଳିବା ନେକ୍ସଟ ଭିଡ଼ିଓରେ।